2024 ସାଧାରଣ ନିର୍ବାଚନକୁ ନେଇ ପ୍ରେସମିଟ୍ରେ ଏସ୍‌ପି ଓ ଜିଲ୍ଲାପାଳ ଦେଲେ ସୂଚନା। ଆସନ୍ତା ସାଧାରଣ ନିର୍ବାଚନ 2024କୁ ନେଇ ପୂର୍ବାହ୍ନ 11ଟାରେ ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟ ସଦ୍ଭାବନା ସମ୍ମିଳନୀ କକ୍ଷରେ ଜିଲ୍ଲାର ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ ପକ୍ଷରୁ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ଲୋକସଂଖ୍ୟା 13,08,182। ଜିଲ୍ଲାର ମୋଟ ଭୋଟର 9,67,297। ତନ୍ମଧ୍ୟରୁ ମହିଳା ଭୋଟର 4,68,220 ଓ ପୁରୁଷ ଭୋଟର 4,99,006 ଜଣ। ତୃତୀୟ ଲିଙ୍ଗୀ ଭୋଟର 71 ଜଣ ଓ ଭିନ୍ନକ୍ଷମ 15,790 ଭୋଟର ରହିଛନ୍ତି। ସେହିପରି ବରିଷ୍ଠ ନାଗରିକ ତଥା 85 ବର୍ଷରୁ ଉର୍ଦ୍ଧ୍ୱ 10,338 ଓ 18ରୁ 19 ବର୍ଷରୁ ଯୁବ ଭୋଟର 19,568 ରହିଛି। 20ରୁ 29 ବର୍ଷ ବୟସ୍କ ଭୋଟର 1,86,038 ରହିଛି। ଜିଲ୍ଲାରେ 10,020 ଭୋଟର ଗ୍ରହଣ କେନ୍ଦ୍ର ରହିଛି। ସହରାଞ୍ଚଳରେ 85ଟି ଓ ଗ୍ରାମାଞ୍ଚଳରେ 935ଟି ରହିଛି। 9 ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ଢେଙ୍କାନାଳ ରାଜସ୍ୱ ଜିଲ୍ଲାରେ ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ଅନୁଗୁଳ ରାଜସ୍ୱ ଜିଲ୍ଲାରେ ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ସେଗୁଡ଼ିକ ହେଲା 55 ଢେଙ୍କାନାଳ, 56 ହିନ୍ଦୋଳ, 57 କାମାକ୍ଷାନଗର ଓ 58 ପର୍ଜଙ୍ଗ, 59 ପାଲଲହଡ଼ା, 60 ତାଳଚେର, 61 ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ମୋଟ 15,07,589 ଭୋଟର ରହିଛନ୍ତି। ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମେ 25 ତାରିଖରେ ଢେଙ୍କାନାଳ ଲୋକସଭା ଓ ଏହାର ସାତଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ ହେବ। 29ରେ ଗଜେଟ୍ ନୋଟିଫିକେସନ, 30ରେ ମେ 6 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ, ମେ 7ରେ ପ୍ରାର୍ଥୀପତ୍ର ଯାଞ୍ଚ, 9ରେ ପ୍ରତ୍ୟାହାର ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେବ ବୋଲି ଜିଲ୍ଲାପାଳ କହିଥିଲେ। ଏମ୍ପି ପ୍ରାର୍ଥୀଙ୍କ ପାଇଁ ଖର୍ଚ୍ଚ 90 ଲକ୍ଷ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ 40 ଲକ୍ଷ ରହିଛି। ଷ୍ଟାର କ୍ୟାମ୍ପେନିଂର ପ୍ରଚାର ପାଇଁ ଖର୍ଚ୍ଚ ରାଜନୈତିକ ଦଳମାନେ ଭରିବେ। ଭୋଟରମାନଙ୍କୁ ପ୍ରଭାବିତ କରାଯିବ ନାହିଁ। ବେଆଇନ କାର୍ଯ୍ୟକଳାପ ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦିଆଯିବ। ଆବଶ୍ୟକ ପୋଲିସ ଫୋର୍ସ ମୁତୟନ ହେବେ। ପେଡ୍ ନ୍ୟୁଜ୍ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିବ ବୋଲି ଜିଲ୍ଲାପାଳ କହିବା ସହିତ ଶାନ୍ତିଶୃଙ୍ଖଳା ସହ ଚଳିତ ସାଧାରଣ ନିର୍ବାଚନ ସମାପନ କରିବା ସହିତ ଆଦର୍ଶ ଆଚରଣ ବିଧିକୁ କଡ଼ାକଡ଼ି ଭାବେ ପାଳନ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏସ୍‌ପି ମଡକର ସନ୍ଦୀପ ସମ୍ପତ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ଓ ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ସାହୁ ଖବରଦାତା ସମ୍ମିଳନୀରେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଅନୁସାରେ ଆମେ ଆଜି ଫାଷ୍ଟ ବ୍ରିଫିଂ କରୁଥିଲୁ ଆପଣମାନଙ୍କ ଆଗରେ। ଆମ ଜିଲ୍ଲାରେ 25 ତାରିଖ, ମେ 25 ତାରିଖ ଦିନ ଭୋଟ ନିଆଯିବ ଏବଂ ତା'ର ଗଣତି କାର୍ଯ୍ୟ ଜୁନ୍ 4 ତାରିଖରେ କରାଯିବ। ଏହି ଆନାଉନ୍ସମେଣ୍ଟ ଏବଂ ଭୋଟ ଗଣତି ଶେଷ ପର୍ଯ୍ୟନ୍ତ ଯେଉଁ ପିରିୟଡ଼ ରହିଲା, ତା ଭିତରେ MCC, Model Code of Conduct କେମିତି ଆମେ ଠିକ୍ ଭାବରେ ଆପଣମାନଙ୍କ ସହଯୋଗରେ ତାକୁ ଇମ୍ପ୍ଲିମେଣ୍ଟ କରିବା। ଏବଂ ଜଷ୍ଟ ପୂର୍ବରୁ ଆମେ ଡାକିଥିଲୁ ପଲିଟିକାଲ ପାର୍ଟିମାନଙ୍କର ରିପ୍ରେଜେଣ୍ଟେଟିଭଙ୍କୁ। ସମସ୍ତଙ୍କୁ ଆମେ ସେ ଗୋଟିଏ କଥା କହୁଛୁ, ନିର୍ବାଚନ କମିଶନଙ୍କ ପ୍ରଦତ୍ତ ଆଇନ ଅନୁସାରେ ମାନି ଆମେ MCC ପାଳନ କରିବା ଏବଂ ଢେଙ୍କାନାଳର ଜିଲ୍ଲାର ଯେଉଁ ଗୋଟେ ପୂର୍ବରୁ ରହିଆସିଛି ସୁନାମ, ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଆମର ନିର୍ବାଚନ ପ୍ରତିଥର ହୋଇସାରିଛି। ଏ ବର୍ଷ ମଧ୍ୟ ଏଇ ଇଲେକ୍ସନଟିକି ଆମେ ସମସ୍ତ ନୀତି ନିୟମ ସହିତ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆମେ କମ୍ପ୍ଲିଟ୍ କରିବୁ। ସେଇ ଆଜିର ମେସେଜ ସେଇଟା ହିଁ, ଯେଉଁଥିପାଇଁ ଆପଣମାନଙ୍କର ଏବଂ ଢେଙ୍କାନାଳର ପ୍ରତ୍ୟେକ ନାଗରିକଙ୍କର କୋଅପରେସନ୍ ମୁଁ କାମନା କରୁଛି।
ଆଜି ପଲିଟିକାଲ ପାର୍ଟିମାନଙ୍କୁ ମିଟିଂ ଡକାହେଇଥିଲା, ତାପରେ ଆପଣମାନଙ୍କୁ ଡକାହେଇଛି। ଏଥିରେ ଆପଣ ନିଶ୍ଚିତ ରହିବେ କି ଡିଷ୍ଟ୍ରିକ୍ଟ ପ୍ରଶାସନ, କଲେକ୍ଟର, ଏସ୍‌ପି ଆମେ ରେଡ଼ି ଅଛୁ ଆମର election peaceful, fair, free and without an incident cross ପାର କରିବା ପାଇଁ। ଏଥିରେ ପୋଲିସ ତରଫରୁ ଯେଉଁ ବିଭିନ୍ନ ଷ୍ଟେପ୍ସ ନିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଇ ହିସାବରେ ଆମେ ଡିଷ୍ଟ୍ରିକ୍ଟର ଆକ୍ସନ୍ ପ୍ଲାନ୍ କରାଯାଇଛି, ଡିଷ୍ଟ୍ରିକ୍ଟ ଡିପ୍ଲୟମେଣ୍ଟ ପ୍ଲାନ୍ ରେଡ଼ି କରାଯାଇଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ଷ୍ଟ୍ରେନ୍ଥେନିଂ କରାଯିବ।
ଆଗାମୀ ଦିନରେ police patrolling vehicles, flying squads, border checking post, surprise checks, ଯେଉଁ ଆମର ସବୁ ଆକ୍ଟିଭିଟି ହୁଏ ଇଲେକ୍ସନ୍ ସମୟରେ, ସେଟା ଆଉ ଶୀଘ୍ର ଆଉ ଷ୍ଟ୍ରଙ୍ଗ କରାଯିବ। ଏଥିରେ ଆମର ଅବଜେକ୍ଟିଭ ରହିବ କି ଯେଉଁ ସିଙ୍ଗଲ ସିଙ୍ଗଲ ଭୋଟର ଅଛନ୍ତି, ଯେଉଁ ଦୂର ଏରିଆରେ ରହୁଛନ୍ତି, ଯେଉଁ ଅଛନ୍ତି, କିଏ ବି କାହାକୁ କିଛି ପ୍ରୋବ୍ଲେମ୍ ଫେସ୍ ହେବା କଥା ନାହିଁ because of any issue, any threat, any intimidation, any violence. So ଆମେ ଚେଷ୍ଟା କରୁଛୁ କି ଏଭ୍ରି ସିଙ୍ଗଲ ଏଲିଜିବଲ୍ ଭୋଟର ସେ କେମିତି ନିୟରେଷ୍ଟ ପୋଲିଂ ବୁଥରେ ଭୋଟ୍ କରିବା ଯିବ, ସେ ହିସାବରେ ଡିଷ୍ଟ୍ରିକ୍ଟର ଆକ୍ସନ୍ ପ୍ଲାନ୍ କରାଯିବ। ସେ ହିସାବରେ ଆମେ ପୋଲିସ ଡିପ୍ଲୟମେଣ୍ଟ କରୁଛୁ। और ମୁଁ ଆଶା କରୁଛି ଆମର ଯେଉଁ ଭୋଟିଂ ପରସେଣ୍ଟେଜ୍ ଅଛି ସେ ହାଇ କରିବା ପାଇଁ, ଅଧିକ ବଢ଼ିବା ପାଇଁ, first time voters, urban voters, inaccessible ଏରିଆରେ ଭୋଟର୍ସ ଆଉ ଯେଉଁ ଅଛନ୍ତି, ପ୍ଲସ୍ ଯେଉଁ ଭଲନେରେବଲ୍ ଭୋଟର୍ସ ଅଛନ୍ତି, ମାନେ 100+, 85 year plus ଆଉ PWD 40% ଯାଙ୍କର ଅଛି, ତାଙ୍କ ଯେଉଁ ଫ୍ୟାସିଲିଟି କରାଯାଇଛି, ସେ ଫଳରେ ଆମର ଭୋଟିଂ ପରସେଣ୍ଟେଜ୍ ବଢ଼ିବ। ଆଉ ଆମେ ଯେଉଁ ପୋଲିସ ଏନଫୋର୍ସମେଣ୍ଟ ଯେଉଁ ଆକ୍ଟିଭିଟିଜ୍ କରିବୁ, ଯେଉଁ deployment, patrolling and enforcement activity କରିବୁ, ସେ ଫଳରେ ଇଲେକ୍ସନ୍ ପିସଫୁଲି ପାର ହେବ। ଆଉ କିଏ ଯେଉଁ ବି ଏରିଆ ହେବ, ଯେଉଁ ବି ଆମେ ମ୍ୟାପିଂ କରୁଛୁ, ସେ ମ୍ୟାପିଂ ଅନୁସାରେ ଡିପ୍ଲୟମେଣ୍ଟ ସେ ଅନୁସାରେ ଷ୍ଟ୍ରିମ୍ ଲାଇନିଂ କରାଯିବ। ଆଉ state police forces, district police forces and ଯଦି ସେଣ୍ଟ୍ରାଲ CRPF ଯେଉଁ ଆସିବାର ସମ୍ଭାବନା ଅଛି, ତାଙ୍କୁ ତ୍ରିସ୍ତରୀୟ ଡିପ୍ଲୟମେଣ୍ଟ କରିକି ଆମେ କରିକି ବୁଥରୁ ଅପ୍ ଟୁ ବୁଥ୍, ବୁଥରୁ ଆରମ୍ଭ କରିକି up to strong room and up to from the announcement of election up to the declaration result, ଏ ପିରିୟଡ଼ରେ ଆମର କଡ଼ାକଡ଼ି ନଜର ରହିବ। ସେ ହିସାବରେ ଆମେ ଟ୍ରେନିଂ ବି କରୁଛୁ, IIC, SDPO, SI training କରାହେଇଛି। ଓ ଆଗାମୀ ଦିନରେ ବୁଥ୍ ଲେଭେଲରେ ଯେଉଁ ହୋମଗାର୍ଡ଼ GR ୟା ଆମର ରହୁଛନ୍ତି, ବୁଥ୍ ଲେଭେଲ୍ ଯେଉଁମାନେ ଅପରେଟ୍ କରିବେ, ତାଙ୍କ ପାଇଁ ବି ଟ୍ରେନିଂ କରାଯିବ। ଆମେ ଚାହୁଁଛୁ କି each and every police person should be properly briefed about his duties, ସେ ଡ୍ୟୁଟି କ'ଣ କରିବ, କେମିତି କରିବ, and he should feel part of the process and he should feel proud କି ଆମେ ଯେଉଁ ଇଲେକ୍ସନର ପର୍ବ ଅଛି, ଯେଉଁ ଆମର ଦେଶର ଗର୍ବ ଆମେ କହୁଛୁ, ସେ ମୁଁ ତା ଭିତରେ ମୋର ରୋଲ୍ ଅଛି ଆଉ ମୁଁ ସେ ୱିଥ୍ ପ୍ରାଇଡ଼୍ ସେ ରୋଲ୍ କମ୍ପ୍ଲିଟ୍ କରିବି। Thank you.